ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏବେ ଶାଶୁଘରେ ଅଛି। ତ ଶାଶୁଘର ବାଡ଼ିରେ ବହୁତ ସାରା ଜିନିଷ ହେଇଛି। ଭାବିଲି ଆପଣମାନଙ୍କ ସହିତ ସବୁ ସେୟାର କରିଦେବି। ଆଉ ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, ଆପଣମାନଙ୍କୁ ବି ଭଲ ଲାଗିବ ଭାବୁଛି। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଭିଡ଼ିଓ ଆରମ୍ଭରୁ ହିଁ ମୁଁ ଆପଣମାନଙ୍କୁ ଦେଖେଇଦେଲିଣି ନାଲି କଞ୍ଚା ଲଙ୍କା। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛ ସାରା ଭରି ଯାଇଛି ଅମୃତଭଣ୍ଡା। ଆଉ ବାଡ଼ିରେ ଫଳ ମାନେ ଯେକୌଣସି ପରିବା ହେଲେ ଖାଇଲେ ସେ ସବୁ ଦେହ ପାଇଁ ବହୁତ ହି ଭଲ, କାହିଁକିନା ସାର ବିଷ ଏସବୁ ବେଶୀ ଦିଆଯାଇନଥାଏ। ଆଉ ଏଇଠି ଦେଖନ୍ତୁ, ଲେମ୍ବୁ ହେଇଛି। ଆଉ ଲେମ୍ବୁ ବହୁତ ସାରା ଜାଗାରେ ହେଇଛି। ତ ଗଛଟା ଏମିତି ଟାଇପ୍ର ହେଇଛି ଯେ ମାନେ ଭିଡ଼ିଓରେ ଭଲ ଦେଖାଯାଉନି, କିନ୍ତୁ ଲେମ୍ବୁ ବହୁତ ସାରା ହେଇଛି। ମାନେ ଯେତେବେଳେ ଇଚ୍ଛା ସେତେବେଳେ ଏଇଠୁ ନେଇକି ଲେମ୍ବୁ ପାଣି କରିକି ମୁଁ ପିଇ ଦେଉଛି। ତ ଏଇଠି ଦେଖନ୍ତୁ, ନାଲି କଞ୍ଚା ଲଙ୍କା କେତେ ସୁନ୍ଦର ଦେଖାଯାଉଛି, ଗଛରେ ହେଇଛି। ଆଉ କଞ୍ଚା ଲଙ୍କା ଗଛ ବି ବହୁତ ଜାଗାରେ ହେଇଛି। ବାସ୍ ମୁଁ ଗୋଟେ ଗୋଟେ ସର୍ଟସ୍ ନେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଇଗଣ ହେଇଛି। ବାଇଗଣ ବି ବହୁତ ସାରା ହେଇଛି, କିନ୍ତୁ ଭିଡ଼ିଓରେ କ'ଣ କୁହନ୍ତୁ ନା, ଟିକେ ଦେଖାଯାଉନି ଭଲ ଭାବରେ, କିନ୍ତୁ ବହୁତ ସାରା ବାଇଗଣ ବି ହେଇଛି। ଏଠି ସୁଖା ସୁଖା ଦେଖାଯାଉଛି, କିନ୍ତୁ ବହୁତ ବଢିଆ ବାଇଗଣ। ଏସବୁ ବାଇଗଣ କେବେ ବି ବେଙ୍ଗଲୋରରେ ମିଳେନି। ବେଙ୍ଗଲୋର କ'ଣ, ଯୋଉ ବାହାରେ ଯିଏ ବି ରହୁଛନ୍ତି, ସେମାନଙ୍କୁ ବାଇଗଣ ଖାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡୁଛି, କାହିଁକିନା ଏ ଟେଷ୍ଟି ବାଇଗଣ ଟୋଟାଲି ମିଳେନି। ସବୁ ବେକାରିଆ ବାଇଗଣ ସବୁ ମିଳେ। ଏଠି ଦେଖନ୍ତୁ, କଦଳୀ କେତେ ସୁନ୍ଦର, ପୁରା ଗୋଟେ ଫେଣା ପୁରା ହେଇଛି। ଆମ ବାଡ଼ିରେ ବହୁତ ସାରା କଦଳୀ ଗଛ ହେଇଛି ଆଉ ବହୁତ ସାରା ବିକା ବି ହେଲାଣି କଦଳୀ, ମାନେ କଞ୍ଚା କଦଳୀ। ଏଠି ଦେଖନ୍ତୁ, ଅମୃତଭଣ୍ଡା ଆଉ ଗୋଟେ ଜାଗାରେ ବି ହେଇଛି। ଏଠି ଦେଖନ୍ତୁ, ମା ପେଡ଼ା ବି ବିଛଉଥିଲେ ଆଉ ହଜବେଣ୍ଡ କହୁଛନ୍ତି ଯେ ସବୁ ବାଡ଼ି ସାରା ଦେଖାଅ, କ'ଣ ହେଇଛି କ'ଣ ନାହିଁ। ମୁଁ କିନ୍ତୁ ଭଲସେ ଦେଖେଇ ପାରୁନଥିଲି, କାହିଁକିନା ସମୟ ଅଭାବ। ଆଉ ଆମେ ଯେଉଁଦିନ ଯାଇକି ପହଞ୍ଚିଥିଲୁ, ସେଇଦିନ ହିଁ ମୁଁ ଭିଡ଼ିଓଟାକୁ ବନଉଥିଲି। ଏଠି ଦେଖନ୍ତୁ, ପେଡ଼ା କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଆମର ବାଡ଼ି। ଆଉ ବାଡ଼ିଟା ପୁରା ଘାସ ଜଙ୍ଗଲ ଭଳିଆ ହେଇଯାଇଛି, କାହିଁକିନା ମା ବାପା ଦୁଇ ଜଣ ଏବେ ଦେଇଙ୍କ ପାଖରେ ଥିଲେ 15 ଦିନ ପାଖାପାଖି ହବ, ଆଉ ଏବେ ଗାଁକୁ ଆସିଲେ, ସେଇଥିପାଇଁ ବାଡ଼ି ଏମିତି ହେଇଯାଇଛି। ତ ତାପରେ ମୁଁ ଆପଣମାନଙ୍କୁ ପେଡ଼ା ଦେଖିଲି। ଏଠି ଦେଖନ୍ତୁ, ଟଭା ହେଇଛି। ଆମ ଭଦ୍ରକ ପଟେ ଏଟାକୁ ଟଭା କୁହନ୍ତି, କିନ୍ତୁ ଏପଟେ କୁହନ୍ତି କମଳା, ମାନେ ବାଲେଶ୍ୱର ସୋର ପଟେ। ଆପଣମାନଙ୍କ ପଟେ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ବହୁତ ସାରା ଦେଖନ୍ତୁ ଟଭା ହେଇଛି। ଆଉ ଟଭା ମୋର ବହୁତ ଫେଭରାଇଟ୍, ମୁଁ ବହୁତ ଖଟା ଖାଏ। ଆଉ ଏଇଠି ଦେଖନ୍ତୁ, ଆତ ବି ହେଇଛି। ମାନେ ଆମ ବାଡ଼ିରେ ସବୁ ଜିନିଷ ଅଛି, କିନ୍ତୁ ମୁଁ ଭିଡ଼ିଓରେ ସବୁ କିଛି କଭର କରିନି। ଏଠି ଦେଖନ୍ତୁ ଆତ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର କଅଁଳିଆ ପୋଇ ଶାଗ ହେଇଛି। ଆଉ ପୋଇ ଶାଗ ବି ବହୁତ ସାରା ହେଇଛି। ଏଇଠି ଦେଖନ୍ତୁ ଆମର ପୋଖରୀଟା। ଏଇ ପୋଖରୀଟା ଏବେ ନୂଆ ନୂଆ ଖୋଳା ହେଇଛି ଆଉ ଏଥିରେ ମାଛ ବି ଛଡ଼ା ହେଇଛି। ବହୁତ ସାରା ମାଛ ଛଡ଼ା ହେଇଛି, କିନ୍ତୁ ମାଛ ସବୁ ଛୋଟ ଛୋଟ ଅଛନ୍ତି, ସେଥିପାଇଁ ଆଉ ଭିଡ଼ିଓରେ ଦେଖାଯାଉନାହିଁ। ତ ଏବେ ପ୍ରାୟ ସନ୍ଧ୍ୟା ଟାଇମ୍ରେ ହେଇଗଲାଣି, ତ ସେଇଥିପାଇଁ ଏଇଠି ଟିକେ ଅନ୍ଧାରିଆ ଟାଇପ୍ର ଦେଖାହେଉଛି। କିନ୍ତୁ ଦେଖନ୍ତୁ, ଏଇ ପୁରା ଫୁଲ୍ ପୋଖରୀଟା କିଛି ଏମିତି ଅଛି। ଆଉ ଏଇଠି ଏପଟେ ବି ପୁରା ଜଙ୍ଗଲ ଭଳିଆ ହେଇଛି। ଏଗୁଡ଼ା ସବୁ ସଫାସଫି ହବ, ଟିକେ ଶୀତ ଦିନ ଆସିଗଲେ ତାପରେ ସଫାସଫି ହେବ। ଏଠି ଦେଖନ୍ତୁ, ହଜବେଣ୍ଡ ଆଉ ମା ଏଠି ପେଡ଼ା ବିଛେଇବାରେ ପୁରା ବ୍ୟସ୍ତ। ଏଠି ଦେଖନ୍ତୁ, ଏତିକି ସାରା ପେଡ଼ା ଏବେ ବିଛା ହେଇଛି, ତାପରେ ବି ଆହୁରି ବିଛା ହବ। ଏଠି ଦେଖନ୍ତୁ, ଲେମ୍ବୁ ଗଛ, ଆହୁରି ଆଉ ଗୋଟେ ଜାଗାରେ ଲେମ୍ବୁ ହେଇଥିଲା। ଏଠି ଦେଖନ୍ତୁ, କେତେ ସାରା ଲେମ୍ବୁ ହେଇଛି। ଆଉ ଏଠି ମା ମୁଁ ସବୁ ତୋଳୁଥିଲୁ। ଆଉ କିଛି କିଛି ଭିଡ଼ିଓ ମାନେ କଭର କରିଛି, ବେଶୀ କିଛି କଭର କରିପାରିନି। ଏଠି ଦେଖନ୍ତୁ, ହେଇଛି ଭେଣ୍ଡି। ଆଉ ଭେଣ୍ଡି ବହୁତ ସାରା ହେଇଥିଲା। ମା କହୁଥିଲେ ଆଗରୁ ବହୁତ ଭେଣ୍ଡି ହଉଥିଲା, ଏବେ କିନ୍ତୁ ଟିକେ ବୁଢ଼ା ହେଇଗଲାଣି। ଆଉ ଏତିକି ଦେଖନ୍ତୁ, ଏତିକି ଆମେ ତୋଳିଛୁ। ଏଇଠି ଦେଖନ୍ତୁ, ଗୋଟା ଗୋଟା ହେଇଛି ଲଙ୍କା, ଆଉ ଯୋଉଟାକି ପାଚି ହେଇଛି। ଏଗୁଡ଼ା କଞ୍ଚା ଥିଲାବେଳେ ଖାଇଲେ ବି ବହୁତ ରାଗୁଆ। ତାପରେ ବାପା ଆସି କହିଲେ, ମୁଁ ଦିଟା ମାନେ ମାଛମାନଙ୍କୁ ଖାଇବାକୁ ଦଉଛି, ତାପରେ ମାଛମାନେ ଆସିବେ ଦେଖିବୁ। ତ ଏଇଠି ମା ବାପା ପକଉଥିଲେ ମାଛମାନଙ୍କର ଖାଦ୍ୟ, ତ ମାଛମାନେ ଆସିକି ଖାଇଲେ। ଦେଖନ୍ତୁ, ଛୋଟିଆ ଛୋଟିଆ ମାଛ ହେଇଛନ୍ତି, ସେଥିପାଇଁ ଦେଖା ହଉନାହାନ୍ତି ବି ଠିକ୍ସେ, କିନ୍ତୁ ବହୁତ ସାରା ମାଛ ଅଛନ୍ତି। ବଡ଼ ହେଲେ ଆମେ ଖାଇବା। ତ ଏଠି ଦେଖନ୍ତୁ, ମାଛମାନେ କେମିତି ସବୁ ଛୋଟିଆ ଛୋଟିଆ ହେଇଛନ୍ତି ଆଉ ସବୁ ମାଛ ମାରୁଛନ୍ତି। ତ ଏଇଟା ତ ପୋଖରୀ ଆପଣମାନଙ୍କୁ ଦେଖେଇଲି। ଏଇଠି ବାପା ମାଛ ପକେଇ ମାନେ ଖାଦ୍ୟ ଦେଇକି ପଳେଇଲେ, ଆଉ ହଜବେଣ୍ଡ ଦେଖୁଛନ୍ତି ଏଠି ମାଛ ସବୁ କେତେ କେତେ ବଡ଼ ହେଇଛି। ତାପରେ ଦେଖନ୍ତୁ, ଏଠି ଛୋଟିଆ କୁନ୍ଦୁରିଟେ ହେଇଛି। ଆଉ କୁନ୍ଦୁରି ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ବାଡ଼ି ଜିନିଷ ସବୁ କିଛି ଖାଇବା ଦେହ ପାଇଁ ବି ଭଲ, ଆଉ ସବୁ କିଛି ଟେଷ୍ଟ ବି ବହୁତ ଭଲ। ବାହାରେ ଖାଇବା ଯେଉଁ ଆମେ ଖାଉଛେ, ବାହାରେ ପରିବା ବେଙ୍ଗଲୋରରେ ଯେଉଁ କିଣୁଛେ ଏତେ ପଇସା ଦେଇକି, ସେ ଖାଇବାର ଟେଷ୍ଟ ନାହିଁ। ପଇସା ମ୍ୟାଟର ନୁହଁ, କିନ୍ତୁ ଖାଦ୍ୟର ଯଦି ଟେଷ୍ଟ ଥିବ ତାହେଲେ ଠିକ୍ ଅଛି, କିନ୍ତୁ ସେଠି ଟୋଟାଲି ପରିବାର ଟେଷ୍ଟ ହିଁ ନାହିଁ। ଏଠି ଦେଖନ୍ତୁ, ମୁଁ ଏତିକି ସାରା ପେଡ଼ା ତୋଳିଛି ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଏ ପେଡ଼ାର ବି ଟେଷ୍ଟ ବହୁତ ହି ବଢ଼ିଆ। ଆଉ କମଳା ମାନେ ଟଭା ଦେଖନ୍ତୁ, ଏତିକି ହେଇଛି। ଆଉ ଟଭା ସବୁ ପାଚି ଯାଇଥିଲା, ଆଉ ଯେତିକି ପାରିଛୁ ଆଣିଛୁ। ଆଉ ଯେଉଁଦିନ ମୁଁ ଆକ୍ଚୁଆଲି ପହଞ୍ଚିଲି, ସେଇଠି ଆଜି ଭିଡ଼ିଓଟା ବନେଇଛି, ତ ବେଶୀ କିଛି କଭର କରିପାରିନି।
ଏଇଟା ହେଉଛି ଆମର ଘର। ଆଉ ହୋମ୍ ଟୁର୍ ଭିଡ଼ିଓ ବହୁତ ସାରା କମେଣ୍ଟ ଆସୁଥିଲା ଯେ ହୋମ୍ ଟୁର୍ ଭିଡ଼ିଓ ଆଣିବା ପାଇଁ। ପ୍ରିଭିୟସ୍ ଇୟର୍ ଯେଉଁ ଆସିଥିଲି, ମୁଁ ଅଲରେଡ଼ି ମୋ ହୋମ୍ ଟୁର୍ ଭିଡ଼ିଓ ପକେଇଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ବାସ୍ ବେଶୀ ଜଣ ଯଦି କମେଣ୍ଟ କରନ୍ତି, ଅଧିକା ସବସ୍କ୍ରାଇବର, ତାହେଲେ ମୁଁ ନିଶ୍ଚୟ ହୋମ୍ ଟୁର୍ ଭିଡ଼ିଓ ଆଣିବି। ଏଇଠି ଦେଖନ୍ତୁ, ନଡ଼ିଆ ହେଇଛି, ଡାଲଚିନି ଗଛ ବି ହେଇଛି, ଆଉ ବହୁତ ସାରା ଗଛ ହେଇଛି, ବହୁତ ସାରା ଗଛ ହେଇଛି। ଆପଣମାନଙ୍କ ସହିତ ଅଧା ହିଁ ସେୟାର କରିଛି, ଆଉ ଅଧା ଆଉ କେବେ ସେୟାର କରିବି। ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।